ବାଲେଶ୍ୱର ଓ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ଆମ ସହିତ ଉପସ୍ଥିତ ଅଛନ୍ତି, ଆଲୋଚନା କରିବା। ସୁମନା ଏବଂ ସନ୍ତୋଷ ଉପସ୍ଥିତ ଅଛନ୍ତି। ଏହି ସବୁ ଜିଲ୍ଲାଗୁଡ଼ିକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ବର୍ଷାର ପ୍ରଭାବ ସନ୍ତୋଷ, ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରେ ଯଦି ଦେଖିବାକୁ ମିଳୁଛି, ତା ଲୋକଙ୍କୁ ଏଭାକୁଏସନ କରି ବା ସ୍ପଷ୍ଟ ଭାବରେ କହିବାକୁ ଗଲେ ସୁରକ୍ଷିତ ସ୍ଥାନକୁ ସମସ୍ତଙ୍କୁ ନିଆଗଲାଣି କି? ଆଜି ଏସ୍ଆରସିଙ୍କ ପକ୍ଷରୁ କୁହାଯାଇଛି, ଯେଉଁମାନେ ଗର୍ଭବତୀ ଥିଲେ ପାଖାପାଖି 6000 ଏମିତି ଲୋକଙ୍କୁ ଆଇଡେଣ୍ଟିଫାଏ କରାଯାଇଥିଲା, ଯେଉଁମାନେ 1 ତାରିଖ ଭିତରେ ଯେଉଁମାନଙ୍କର ପ୍ରସବ ହେବାର ଥିଲା ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ତେଣୁ ଗଭର୍ଣ୍ଣମେଣ୍ଟର ସବୁଠାରୁ ଟପ୍ ପ୍ରାୟୋରିଟିରେ ଏଭାକୁଏସନ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି କ'ଣ ଅଛି?
ଦେଖନ୍ତୁ ସ୍ୱୟଂ ପ୍ରକାଶ, ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ବାତ୍ୟାର ଗତିପଥ ସ୍ପଷ୍ଟ ହେଉନି, ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି ରାଜନଗରରୁ ବାଲିଆପାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ତାର ନିଶ୍ଚିତ ଭାବରେ ଆଜି ଦିନ 11ଟାରୁ ପ୍ରାୟ ଲଗାତାର ଭାବେ ବର୍ଷା ଲାଗି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ସ୍ଥାନରେ ଜୋରରେ ବର୍ଷା ହେଉଛି ତ କେଉଁ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ବର୍ଷା ଛାଡ଼ିବାର ନାଁ ନେଉନି। ଅନ୍ୟପଟରେ ସମୁଦ୍ର ମଧ୍ୟ ଅଶାନ୍ତ ଅଛି ଏବଂ ଅନେକ ସ୍ଥାନରେ ଯେଉଁ ରାଜନଗର ଅଞ୍ଚଳ କଥା କହିବା ବା ମହାକାଳପଡ଼ା ଅଞ୍ଚଳ କଥା କହିବା, ସମୁଦ୍ରକୂଳିଆ ଅଞ୍ଚଳ, ସେ ଅଞ୍ଚଳରେ ସକାଳୁ ଯେଉଁ ଚାଲି ପ୍ରାୟ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଆଶଙ୍କା ସୃଷ୍ଟି ହେଇଛି। ତେବେ ପ୍ରଶାସନ ପକ୍ଷରୁ ଯାହା ବନ୍ଦୋବସ୍ତ କରାଯାଇଛି, ଯାହା ଏସ୍ଆର୍ସିଙ୍କ କଥା କହିବା, ଏସ୍ଆର୍ସି କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଥିଲେ ଏବଂ ସ୍ଥିତିର ସମୀକ୍ଷା କରିଥିଲେ, ବିଭିନ୍ନ ଜିଲ୍ଲାପାଳଙ୍କ ସହ ବିଭିନ୍ନ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ କିଭଳି ଭାବେ ବାତ୍ୟାର ମୁକାବିଲା କରାଯାଇପାରିବ। ସେହିପରି ଆଜି ଯେହେତୁ କେନ୍ଦ୍ରାପଡ଼ାରେ ବରିଷ୍ଠ ଆଇଏଏସ୍ଙ୍କୁ ଦାୟିତ୍ୱ ଦିଆଯାଇଛି ହେମନ୍ତ ଶର୍ମାଙ୍କୁ, ସେ ମଧ୍ୟ ଆଜି ଆସି କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥିତିର ସମ୍ପୂର୍ଣ୍ଣ ଭାବେ ସମୀକ୍ଷା କରିଛନ୍ତି। ତେବେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜିରୋ କାଜୁଆଲିଟି କଥା। ସେଥିପାଇଁ ଯେଉଁ ସମୁଦ୍ରକୂଳିଆ ଅଞ୍ଚଳରେ ଲୋକମାନେ ରହିଛନ୍ତି ବା ଖାଲୁଆ ଅଞ୍ଚଳର ଲୋକ ରହିଛନ୍ତି, ଯଦି ପବନର ବେଗ ବଢ଼େ ତେବେ ନିଶ୍ଚିତ ଭାବରେ ସମୁଦ୍ରରେ ଉଚ୍ଚ ଜୁଆର ଆସିବାର ସମ୍ଭାବନା ରହିଛି। ଅନ୍ୟପଟରେ ଅନେକ କଚା ଘର ମଧ୍ୟ ରହିଛି, ତେଣୁ ଧନଜୀବନ କ୍ଷତି ହେବାର ସମ୍ଭାବନା ଥିବାରୁ ଆଜି ଯାହା ସୂଚନା ରହିଛି, ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ଆଜି ସନ୍ଧ୍ୟା ସମୟରେ ଯେ କେନ୍ଦ୍ରାପଡ଼ାର ରାଜନଗର ଏବଂ ମହାକାଳପଡ଼ା ଅଞ୍ଚଳର ରାଜନଗରର ସାତଭାୟାର ଯେଉଁ ମଗରକନ୍ଦା ଗାଁ ରହିଛି, ସେଠୁ ପ୍ରାୟ 120 ଜଣ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାତ୍ୟା
ସନ୍ତୋଷ, ଏ ଭିତରେ କୋଭିଡ ମୁକାବିଲା ମଧ୍ୟ ଗୋଟିଏ ବଡ଼ ଦିଗ ହୋଇ ରହିଛି। ଅର୍ଥାତ୍ ଯେଉଁ କୋଭିଡ ହସ୍ପିଟାଲ ଗୁଡ଼ିକ ରହିଛି ବା ଯେଉଁଠି କରୋନା ରୋଗୀଙ୍କୁ ରଖାଯାଇଛି, ସେମାନଙ୍କ କ୍ଷେତ୍ରରେ ଗୋଟିଏ ବଡ଼ ଆହ୍ୱାନ ରହିବ କଣ୍ଟିନ୍ୟୁଅସଲି ବିଜୁଳି ଯେମିତି ଯୋଗାଣ ରହିବ ଏବଂ କୌଣସି ଅକ୍ସିଜେନ ଯୋଗାଣ ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଅତ୍ୟାବଶ୍ୟକ ସାମଗ୍ରୀ ଉପଲବ୍ଧ କରାଇବାରେ ଯେମିତି ସମସ୍ୟା ନ ହୁଏ, ତାକୁ ଆଖି ଆଗରେ ରଖି ଯେଉଁ ସବୁ ପଦକ୍ଷେପ ଗୁଡ଼ିକ ନେବା ପାଇଁ ଭୁବନେଶ୍ୱରରୁ ନିର୍ଦ୍ଦେଶ ଦିଆଯାଉଛି, ତାକୁ ବାସ୍ତବିକ ଢଙ୍ଗରେ କାର୍ଯ୍ୟକାରୀ କରାଯାଇ ପାରୁଛି ନା କିଛି ତ୍ରୁଟି ବିଚ୍ୟୁତି ଏଥିରେ ଆପଣ ଦେଖୁଛନ୍ତି?
ନା, ଯାହା ବର୍ତ୍ତମାନ ଆଜି ଯାହା ଚିତ୍ର ଆମେ ଦେଖିଥିଲୁ ଯେ କେନ୍ଦ୍ରାପଡ଼ାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି। ଆଜି ଯାହାର ଫିଗର ଅଛି 309, ଧୀରେ ଧୀରେ ବଢୁଛି। ତେଣୁ ସେଟା ଏକ ଚିନ୍ତାଜନକ ପରିସ୍ଥିତି ନିଶ୍ଚିତ ସୃଷ୍ଟି କରୁଛି। ବାତ୍ୟା ଗୋଟେ ପଟେ ଏବଂ କରୋନାର ଗତି ମଧ୍ୟ, କରୋନା ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ତେବେ ଆଜି ଯାହା ଜିଲ୍ଲାପାଳ ବା ହେମନ୍ତ ଶର୍ମା ଯେଉଁ ଆସି ସ୍ଥିତିର ସମୀକ୍ଷା କରୁଥିଲେ, ଆମେ ତାଙ୍କ ସହ ଏ ବିଷୟରେ ଆଲୋଚନା କରିଥିଲୁ ଯେ କୋଭିଡ ହସ୍ପିଟାଲରେ ଯେଉଁ ପେସେଣ୍ଟ ମାନେ ରହିବେ ତାଙ୍କୁ ନିଶ୍ଚିତ ଭାବରେ ଅକ୍ସିଜେନର ଆବଶ୍ୟକତା ରହିଛି, ଭେଣ୍ଟିଲେଟର ଆଇସିୟୁ ଯେଉଁଠି ରହିଛି ସେଠି ମଧ୍ୟ ଇଲେକ୍ଟ୍ରିସିଟିର ଆବଶ୍ୟକତା ରହିଛି। ଯଦି କୌଣସି ଲାଇନର ଡିସକନେକ୍ସନ ହୁଏ ତେବେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ତେବେ ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଏବଂ
ସୁମନା, ବାଲେଶ୍ୱରରେ ପ୍ରସ୍ତୁତି, କାରଣ ବାଲେଶ୍ୱର ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜରରେ ରହିଛି। ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ ବିଭାଗର ଆକଳନ ରହିଛି। ସେ ଦୃଷ୍ଟିକୋଣରୁ ପ୍ରସ୍ତୁତି କ'ଣ ରହିଛି ଏବଂ ଖାସ କରି ବାଲେଶ୍ୱର ବାବଦରେ ଆଉ ଗୋଟିଏ ବଡ଼ କଥା କୁହାଯାଉଛି କରୋନା ଫିଗର ଏବଂ ୱେଷ୍ଟବେଙ୍ଗଲରୁ ଯେଉଁମାନେ ସହାୟତା କରିବାକୁ ଆସିବେ ସେମାନଙ୍କ ବାବଦରେ ଏସ୍ଆରସିଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଉଛି। ଡବଲ ଡୋଜ୍ ଟିକାର ସାର୍ଟିଫିକେଟ୍ କିମ୍ବା ଆରଟିପିସିଆର ନେଗେଟିଭ ଏହା ବର୍ତ୍ତମାନ ସମୟରେ ଆବଶ୍ୟକତା ନୁହଁ। ଅର୍ଥାତ୍ ୱାର ଫୁଟିଂରେ ଯେଉଁ କାମ କରାଯାଉଛି ତାହା ଯଥେଷ୍ଟ ନା କିଛି ଏମିତି ଦିଗ ରହିଛି ଯାହା ଉପରେ ପ୍ରଶାସନର ନଜର ଯିବା ମଧ୍ୟ ଜରୁରୀ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତି ଜୋରସୋର ଚାଲିଛି। ଏବେ ବର୍ଷା ବି ହେଉଛି, ବର୍ଷା ଥମିବାର ନାମ ଧରୁନି ଅପରାହ୍ନରୁ। ଏବେ ମଧ୍ୟ ଯାହାକି ଯେଉଁ ବିସ୍ଥାପିତ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ଯେଉଁ ପ୍ରସୂତିମାନେ ଅଛନ୍ତି, 537ରୁ ଅଧିକ ପ୍ରସୂତି ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଏବଂ ଯେଉଁ କୋଭିଡ ସଂକ୍ରମିତ ଅଛନ୍ତି, ଯେଉଁମାନେ କି ହୋମ୍ ଆଇସୋଲେସନ ରହିଛନ୍ତି ବା ଘରେ ରହି ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ପାଇଁ 40ଟି କେନ୍ଦ୍ର କରାଯାଇଛି, ଯେଉଁଠାକୁ ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ ଚାଲିଛି ଏବଂ କାଲି ସକାଳ ସୁଦ୍ଧା ମଧ୍ୟ ଆହୁରି କରାଯିବ। ତେବେ ସେଠାରେ ମଧ୍ୟ ଯାହାକି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଡାକ୍ତର, ସେମାନଙ୍କ ପାଇଁ ଔଷଧ, ଏପରିକି ଅକ୍ସିଜେନ ସିଲିଣ୍ଡର ଏବଂ ଯଦି ବିଜୁଳି କଟିଯାଏ ତାହେଲେ ସେଠି ଷ୍ଟାଣ୍ଡ ବାଇ ଯାହାକି ଡିଜିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯେଉଁ କୋଭିଡ ହସ୍ପିଟାଲ ରହିଛି ଏବଂ କୋଭିଡ କେୟାର ସେଣ୍ଟର ରହିଛି, ସେଗୁଡ଼ିକରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ ଯେଭଳି ଭାବରେ ରୋଗୀମାନଙ୍କର ଚିକିତ୍ସାରେ କୌଣସି ଅବହେଳା ନ ହୁଏ। ତେବେ ଯେଭଳି ଭାବରେ ଯେଉଁ ଜରୁରୀକାଳୀନ ସ୍ଥିତିରେ ଯେଉଁ ଉଦ୍ଧାର କାର୍ଯ୍ୟ ପାଇଁ ଆସିବେ, କାରଣ ବାଲିଆପାଳ ଯେତେବେଳେ ସବୁଠାରୁ ଅଧିକ ଫୋକସରେ ରହୁଛି ଏବଂ ଗତକାଲି ଠାରୁ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଯାହାକି ଓଡ୍ରାଫ୍ ଟିମ୍ ଆଜି ସମସ୍ତେ ଯାଇକି ବାଲିଆପାଳ ମଧ୍ୟ ଯାଇକି ସେମାନେ ତାଙ୍କର ପ୍ରସ୍ତୁତି ଚଲେଇଛନ୍ତି ଏବଂ ଯାହା।
କି ଅଧିକ ଯୋଗୁଁ ବାଲିଆପାଳ ଡଗରା ଯାକି ସମୁଦ୍ର ବେଳାଭୂମି ପାଖରେ ଅଧିକ ସଂଖ୍ୟାରେ ଲୋକ ପ୍ରଭାବିତ ହୁଅନ୍ତି, କାରଣ ସମୁଦ୍ର ପୁରା ପାଖରେ ରହିଛି ବାଲିଆପାଳ ବ୍ଲକ। ତେଣୁ ଅଧିକ ଫୋକସ୍ ସେଇଟାକୁ ହିଁ କରାଯାଉଛି। ଯେତେବେଳେ କି ଲ୍ୟାଣ୍ଡଫଲ୍ କୋଉଠି କରିବ, ଯଦିଓ ସଠିକ ସ୍ଥାନ ବର୍ତ୍ତମାନ ସୁଦ୍ଧା ନିରୂପଣ କରାଯାଇ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବାଲେଶ୍ୱରରେ ବେଶ ପ୍ରଭାବ ରହିବ ତାହା ଯାକି ସୂଚନା ମିଳିଥିବା ବେଳେ ଜିଲ୍ଲାପାଳ ନିଜେ ମଧ୍ୟ ଏବଂ ଏସ୍ପି ନିଜେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇକି ତଦାରଖ କରୁଛନ୍ତି। ଏବେ ମଧ୍ୟ ଯାହାକି ସ୍ଥାନାନ୍ତରିତ ପ୍ରକ୍ରିୟା ଚାଲିଛି। ତେବେ କେତେ ଜଣଙ୍କୁ ଯୋଉ ଲକ୍ଷ୍ୟ ରଖାଯାଇଥିଲା, ଆଜି 65,000 ଲୋକଙ୍କୁ ପାଖାପାଖି ଯାହାକି ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ, ଏବେ ମଧ୍ୟ ଚାଲିଛି ସେଇ ପ୍ରକ୍ରିୟା।
ଗୋଟିଏ ହେଉଛି ବାତ୍ୟା ବାତ୍ୟା ସମୟରେ ଲୋକଙ୍କୁ ସୁରକ୍ଷିତ ରଖିବା ଏବଂ ପ୍ରବଳ ବର୍ଷା ତା ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସୃଷ୍ଟି ହେବାକୁ ଯାଉଥିବା ବନ୍ୟାର ଆଶଙ୍କା ମଧ୍ୟ ସ୍ପଷ୍ଟ ଭାବରେ ଏଡ଼ାଇ ଦିଆଯାଇ ପାରିବ ନାହିଁ। ସେ ଦୃଷ୍ଟିକୋଣରୁ ଦୁଇଟି ଯାକ ଦିଗ ଉପରେ ପଦକ୍ଷେପ ନେଇ କାର୍ଯ୍ୟ କରାଯାଉଛି, ସୁମନା।
ନିଶ୍ଚିତ ଭାବରେ ଆଜି ମଧ୍ୟ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, କାରଣ ବାତ୍ୟା ଯେତେବେଳେ ଆସିବ ପବନ ଚାଲିଯିବ ସତ, କିନ୍ତୁ ଯେତେବେଳେ ବର୍ଷାର ମାତ୍ରା ଅଧିକ ରହିବ ଏବଂ ଯଦି ବର୍ଷା ପୁଣି ଝାଡ଼ଖଣ୍ଡ ମୁହାଁ ହେଉଛି, ତେବେ ଝାଡ଼ଖଣ୍ଡରେ ଯେତେବେଳେ ବର୍ଷା ଅଧିକ ହୁଏ ସେତେବେଳେ ସୁବର୍ଣ୍ଣରେଖା ଫୁଲିଯାଏ ଏବଂ ଯେତେବେଳେ ବର୍ଷା ହେଉଛି, ବାଲେଶ୍ୱରରେ ବର୍ଷା ହେଉଛି, ପ୍ରଥମେ ଜଳକା ନଦୀର ଜଳସ୍ତର ବଢ଼ିଯାଏ। ତେଣୁ ସେ ଦିଗରେ ମଧ୍ୟ ଯାହାକି ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି, କାରଣ ତିନୋଟି ପ୍ରମୁଖ ନଦୀ ରହିଛି, ବୁଢ଼ାବଳଙ୍ଗ, ଜଳକା ଏବଂ ସୁବର୍ଣ୍ଣରେଖା, ଯିଏକି ବାଲେଶ୍ୱରରେ ଅଧିକ ବନ୍ୟାର କାରଣ ହୋଇଥାଏ। ତେଣୁ ସେ ଦିଗରେ ମଧ୍ୟ ଯାହାକି ଯତ୍ନବାନ ହେଇଥିବା କଥା କୁହାଯାଉଛି ଏବଂ ଦୃଷ୍ଟି ରଖାଯାଇଛି ଏବଂ ସବୁକିଛି ଜରୁରୀକାଳୀନ ସ୍ଥିତିରେ ହିଁ ତାକୁ ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁଭଳି ଭାବରେ ବନ୍ୟା ଆସିଲେ ବା ଯଦି ଗଛ, ବଡ଼ ବଡ଼ ଗଛ ଓଲଟି ପଡୁଛି, ତାକୁ ମଧ୍ୟ ଜରୁରୀକାଳୀନ ସ୍ଥିତିରେ କିଭଳି ଭାବରେ ରାସ୍ତାକୁ ସଫା କରାଯିବ।
ସୁମନା, ଚାନ୍ଦବାଲିରୁ ଅରୁଣ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ଚାନ୍ଦବାଲିର ସ୍ଥିତି ମଧ୍ୟ ଜାଣିବା। ଯେଉଁ ତିନି ଜାଗାରୁ ଆମେ ଆପଣଙ୍କୁ ଦେଖାଉଛୁ, ଏଇ ତିନୋଟି ଜାଗାର ସମ୍ଭାବନା ରହିଛି ଲ୍ୟାଣ୍ଡଫଲ୍ କରିବାର। ଅରୁଣ, ଚାନ୍ଦବାଲିର ସ୍ଥିତି ଏବଂ ଚାନ୍ଦବାଲିରେ ପଦକ୍ଷେପ ଗୁଡ଼ିକ କ'ଣ ନିଆଯାଉଛି? ଖାସ କରି ଧାମରା ବନ୍ଦର ରହିଛି, ଏଠି ଯେଉଁ ଜାହାଜ ଗୁଡ଼ିକ ରହିଥିବ ଏବଂ ଖାସ କରି ଅନ୍ୟ ସବୁ ଦିଗ ଗୁଡ଼ିକ ଉପରେ କ'ଣ ସତର୍କତାମୂଳକ ପଦକ୍ଷେପ ଗୁଡ଼ିକ ଆପଣାଯାଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ ୟେସର ଯୋଉ ପ୍ରଭାବ ରହିଛି, ଆଜି ଅପରାହ୍ନରୁ ପ୍ରବଳ ବର୍ଷା ହଉଛି, ବର୍ଷା ସହିତ ପବନ ମଧ୍ୟ ହଉଛି। ଗତକାଲି ରାତି 4ଟା ଠାରୁ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଏନେଇ ପ୍ରଶାସନ ତରଫରୁ ଓଡ୍ରାଫ ଟିମ୍ ମଧ୍ୟ ଧାମରା ଅଞ୍ଚଳରେ ପହଞ୍ଚି ସାରିଲେଣି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାର ସେଲ୍ଟର ଯୋଉ ରହିଛି, ସେଠାରେ ତଳିଆ ଅଞ୍ଚଳର ଲୋକମାନଙ୍କୁ ମାଇକ୍ ଯୋଗେ ମଧ୍ୟ ଆନାଉନ୍ସ କରାଯାଉଛି ଯେ ସେମାନେ ତୁରନ୍ତ ଯୋଉମାନଙ୍କର ଘର କଚ୍ଚା ଘର ଅଛି, ସେମାନେ ଉଚ୍ଚ ସ୍ଥାନକୁ ପଳେଇ ଆସିବା ପାଇଁ କହୁଛନ୍ତି। ସବୁଠାରୁ ବଡ କଥା, ଯୋଉଭଳି ଭାବରେ ଧାମରା ଅଞ୍ଚଳର କରୋନାର ମହାମାରୀ ଆରମ୍ଭ ହୋଇଯାଇଛି, ତେବେ ଗାଁ ଗାଁରେ ବହୁତ ଲୋକଙ୍କର ବର୍ତ୍ତମାନ ଆଜି ଗୋଟେ ଦିନରେ 32 ଜଣ, ଗୋଟେ ଗାଁରେ 80ଟା ଟେଷ୍ଟରୁ 32ଟା ହୋଇଛି। ତେବେ ସେମାନଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ପାଲଟିଛି। ଯୋଉ ସେଲ୍ଟରରେ ସେମାନେ ରହିବେ, ସେଠାରେ କିଭଳି ଭାବରେ ସେମାନେ କରୋନା ମାନେ ରୋଗୀମାନେ ରହିବେ, ସେଠି କେମିତି ସାମାଜିକ ଦୂରତା ରହିବେ, ଏହା ହେଉଛି ସବୁଠାରୁ ବଡ ପ୍ରଶ୍ନ ଆସିଛି। ଯୋଉଭଳି ଭାବରେ 2 ବର୍ଷ ହେଲାଣି, ଗତଥର ମଧ୍ୟ ସେଇଭଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯୋଉଭଳି ଗୋଟିଏ ସେଲ୍ଟର ରୁମରେ ମଧ୍ୟ ସାଧାରଣ ଲୋକେ ଯୋଉମାନେ ସ୍ଥାନାନ୍ତରିତ ହୋଇଥିଲେ ସେମାନଙ୍କୁ ରଖାଯାଇଥିଲା ଏବଂ କରୋନା ରୋଗୀ ମଧ୍ୟ ସେଇ ରୁମରେ ରହିଥିଲେ, ଯୋଉଟା କି ବର୍ତ୍ତମାନ ଭୟାବହ ରୂପ ନେଇଛି। ପ୍ରଶାସନର ଚିନ୍ତାର କାରଣ ରହିଛି କିଭଳି ସେଭଳିଆ ମୁକାବିଲା କରିବେ।
ସରକାରୀ ସ୍ତରରେ ନିଆଯାଉଥିବା ତମାମ ପଦକ୍ଷେପ ଗୁଡ଼ିକ ଏବଂ ଏହା ବାତ୍ୟା ଆସିବା ପରବର୍ତ୍ତୀ ସ୍ଥିତି ଏବଂ ବାତ୍ୟା ସମୟରେ ଲୋକଙ୍କୁ ସୁରକ୍ଷିତ ରଖିବାରେ ଯଥେଷ୍ଟ ସଜାଗ ରହିପାରୁଛନ୍ତି କି ନାହିଁ, ତା ମଧ୍ୟ ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ। ଏବଂ ଖାସ କରି ରାଜ୍ୟ ସରକାରୀ ସ୍ତରରେ ଯେଉଁ ନିର୍ଦ୍ଦେଶ ଗୁଡ଼ିକ ଦିଆଯାଇଛି, ତାକୁ ପାଳନରେ ଯେମିତି ତ୍ରୁଟି ବିଚ୍ୟୁତି ନ ରୁହେ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ତଥ୍ୟ ରଖିଥିବାରୁ। ନିଜ ନିଜ ଜିଲ୍ଲାରେ ବା ନିଜ ନିଜ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ବାତ୍ୟା ୟାସର ପ୍ରଭାବ ଅନୁଭୂତ ହେବା ଆରମ୍ଭ ହେଲାଣି, ବହୁତ ସ୍ଥାନରେ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି। ଆଉ ଏହାରି ଭିତରେ ତମାମ ପ୍ରସ୍ତୁତି ମଧ୍ୟ କରାଯାଉଛି ସମସ୍ତ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ।